ଚରଣ ମାଝୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଉଦଳାର ପାଟପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବେ। ଉଦଳାରୁ ବାହାରି ଖିଚିଂଠାରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା ସହ ଶିଳାନ୍ୟାସ ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ଯୋଗଦେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରି ଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ରହୁଛି ଏବଂ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଜି ଉଦଳାର ପାଟପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଯେଉଁ କାର୍ଯ୍ୟକ୍ରମ ଅଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମର ଯୋଗଦେବେ। ଉଦଳାରୁ ବାହାରି ଖିଚିଂରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା କରିବେ, ଶିଳାନ୍ୟାସ କରିବେ ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ମଧ୍ୟ ଯୋଗଦେବାର ଅଛି। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରି ଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇଦିନିଆ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବେ, ସେମାନଙ୍କର ଆଶା ପୂରଣ ଦିଗରେ ମୁଖ୍ୟମନ୍ତ୍ରୀ କାମ କରିବେ କିମ୍ବା ଜିଲ୍ଲାରେ ଯେଉଁ ସବୁ ଉନ୍ନୟନମୂଳକ କାମ ରହିଯାଇଛି, ସେସବୁ ଉନ୍ନୟନମୂଳକ କାମର ନେଇ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ଉପରେ ବର୍ତ୍ତମାନ ନଜର ଅଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି ମୟୂରଭଞ୍ଜ, ଦୁଇଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହି 2 ଦିନ ବେଶ ବ୍ୟସ୍ତବହୁଳ ରହିବ ବୋଲି ଆଶା କରାଯାଉଛି। ଯଶୀପୁର ରାମତୀର୍ଥଠାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେମିତି ଭାବରେ ଗହଳି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବା ପରେ କ'ଣ ତାଙ୍କ ଅଭିଭାଷଣ ରହିବ, ତା ଉପରେ ବର୍ତ୍ତମାନ ମୟୂରଭଞ୍ଜବାସୀ ନଜର ରଖିଛନ୍ତି ଏବଂ ତା ସହିତ ମୟୂରଭଞ୍ଜ ପାଇଁ କିଛି ଲୋକକଲ୍ୟାଣକାରୀ ଯୋଜନା କିମ୍ବା ଅଞ୍ଚଳର ବିକାଶ ପାଇଁ କିଛି ଯୋଜନା, ଲୋକଙ୍କୁ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ହୁଏତ କିଛି ଅଭିଭାଷଣରେ କହିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଉଦଳାର ପାଟପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି। ଉଦଳାରୁ ବାହାରି ଖିଚିଂରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା ସହ ଶିଳାନ୍ୟାସ କରିବେ। ଖିଚିଂ ମହୋତ୍ସବ ଜନସମାବେଶରେ ବି ଯୋଗଦେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ।
24 ବର୍ଷ ଧରି ଏ ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ନବୀନ ସରକାର ପାଖକୁ ମୁଁ ଆପଣମାନେ ଜାଣିଥିବେ, 24 ବର୍ଷ ଧରି ଏ ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ନବୀନ ସରକାର ପାଖକୁ ମୁଁ ଆପଣମାନେ ଜାଣିଥିବେ, 24 ବର୍ଷ ଧରି ଏ ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ନବୀନ ସରକାର ପାଖକୁ ମୁଁ ଆପଣମାନେ ଜାଣିଥିବେ, 24 ବର୍ଷ ଧରି ଏ ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ବେଶ ଗୁରୁତ୍ୱ ରଖୁଛି ଏବଂ ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାପରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କ୍ରମରେ ଉଦଳାରୁ ବାହାରି ଖିଚିଂରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା କରିବେ, ଶିଳାନ୍ୟାସ ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ଯୋଗଦେବାର ଅଛି। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରି ଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ମଧ୍ୟ ଶୁଭାରମ୍ଭ କରିବାର ଅଛନ୍ତି ଏବଂ ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ସେଥିପାଇଁ ବର୍ତ୍ତମାନ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତର କାର୍ଯ୍ୟସୂଚୀ ଉପରେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି, ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ କିଛି ଉନ୍ନୟନମୂଳକ ଏବଂ ବିକାଶମୂଳକ ଯୋଜନା ସମ୍ପର୍କରେ ଘୋଷଣା କରିପାରନ୍ତି।
ସରକାରକୁ ଆସିବା ପୂର୍ବରୁ
ଏହି ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହି ଗସ୍ତ କାଳରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବେ।
ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ନବୀନ ସରକାର ପାଖକୁ ମୁଁ ଆପଣମାନେ ଜାଣିଥିବେ, 24 ବର୍ଷ ଧରି ଏ ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ
ଏହି ଦୁଇଦିନିଆ ଗସ୍ତ ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ମୟୂରଭଞ୍ଜବାସୀଙ୍କର ମଧ୍ୟ ଅନେକ ଆଶା ରହିଛି, ଯାହାକୁ ପୂରଣ ଦିଗରେ ମୁଖ୍ୟମନ୍ତ୍ରୀ ହୁଏତ କିଛି ପ୍ରତିଶ୍ରୁତି ଦେଇପାରନ୍ତି। ସେ କ୍ରମରେ ଆମେ କଥା ଅଧିକ ହେବା। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ। ପ୍ରିୟବ୍ରତ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କେଉଁମାନେ ପହଞ୍ଚିବେ? ଆଜି ଦିନର ପୁରା କାର୍ଯ୍ୟକ୍ରମ କ'ଣ ଅଛି?
ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନ
ପ୍ରିୟବ୍ରତ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି କ'ଣ ସୂଚନା ଆସୁଛି?
ବିଧାୟକ ବଡ଼ସାହି, ଆପଣଙ୍କୁ ଏହି ମଞ୍ଚରେ ଆମେ ଭବ୍ୟ ସ୍ୱାଗତ ଜଣାଉଛୁ।
ଜାଣିଥିବେ, 24 ବର୍ଷ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବା ଉପରେ, କେତେବେଳେ ହେଲିପ୍ୟାଡରେ ପହଞ୍ଚିବେ ଏବଂ ତାପରେ ସିଧାସଳଖ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବେ। ପାଟପୁର ସ୍ଥିତ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ବିରାଟ ସଭାର ଆୟୋଜନ କରାଯାଇଛି। ଉଦଳାରୁ ବାହାରି ଖିଚିଂରେ ପହଞ୍ଚିବେ, ମନ୍ଦିରରେ ପୂଜାର୍ଚ୍ଚନା ସହ ଶିଳାନ୍ୟାସ ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ଯୋଗଦେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ଅଛି।
ଏ ଏକଛତ୍ର ଭାବରେ ଶେଷରେ ଆଉ ଜଗନ୍ନାଥ ମହାପ୍ରଭୁ ସହିପାରିଲେ ସରକାର।
ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ। ପ୍ରିୟବ୍ରତ, ଟିକେ ସବିଶେଷ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ମୁଁ ଆପଣମାନେ ଜାଣିଥିବେ।
ନମସ୍କାର ଜଣାଇବା ଏବଂ ମଞ୍ଚକୁ ସ୍ୱାଗତ କରିବା। ପରବର୍ତ୍ତୀ ସ୍ୱାଗତ ମାନ୍ୟବର ବିଧାୟିକା ବାଙ୍ଗିରିପୋଷି ସୁଶ୍ରୀ ସଞ୍ଜଳି ମୁର୍ମୁ ମହୋଦୟଙ୍କ ପାଇଁ ଏକ ଜବରଦସ୍ତ କରତାଳି ଆମେ ସମସ୍ତେ
ପ୍ରିୟବ୍ରତ, ଟିକେ ଜାଣିବାକୁ ଚାହିଁବୁ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ସଭାସ୍ଥଳରେ କଣ ସବୁ କାର୍ଯ୍ୟକ୍ରମ ହେବ, କଣ କଣ?
ଶୁଭୁନି।
କାଲି ଶିମିଳିପାଳ ମହୋତ୍ସବର ମାରାଥନ ମଧ୍ୟ ଉଦ୍ଘାଟନ କରିବେ। ତେବେ ଦୁଇଦିନିଆ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି। ଆମେ ପରବର୍ତ୍ତୀ ସମୟରେ ପ୍ରିୟବ୍ରତଙ୍କ ସହ ଯୋଗାଯୋଗ କରିବୁ ଏବଂ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବେ, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଶୀପୁର ରାମତୀର୍ଥରେ ଆଜି ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଶିମିଳିପାଳ ମହୋତ୍ସବ ମାରାଥନରେ ଶୁଭାରମ୍ଭ କରିବେ।
ନିର୍ବାଚନ ସମୟରେ ନବୀନ ସରକାର ବାବୁ, ମୁଁ ଆପଣମାନେ ଜାଣିଥିବେ, 24 ବର୍ଷ ଧରି ଏ ଏକଛତ୍ର ଭାବରେ ଶେଷରେ ଆଉ
ମୟୂରଭଞ୍ଜ ଜିଲ୍ଲାକୁ ଆଜି ଦ୍ୱିତୀୟ ଥର ପାଇଁ ଏବଂ ଯୋଉ ଉଦଳାରେ ଯୋଉ କାର୍ଯ୍ୟକ୍ରମ ରହିଛି, ପାଟପୁର ସ୍ଥିତ ଯୋଉ ଜନମଞ୍ଚ ରହିଛି, ମୁଁ ସିଧାସଳଖ ସେ ଜନମଞ୍ଚ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଚିତ୍ର ଦେଖୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଦେଖନ୍ତୁ ସିଧାସଳଖ ଚିତ୍ର, ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଯଦି ଆମେ ଦେଖିବା, ମଞ୍ଚରେ ରାଜ୍ୟସଭା ସାଂସଦ, ବାରିପଦା ବିଧାୟକ, ଉଦଳା ବିଧାୟକ, ସାରସକଣା ବିଧାୟକ ସମସ୍ତେ ଉପସ୍ଥିତ ହୋଇସାରିଲେଣି। ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କର। ସେପଟେ ଦେଖିବା ପାଇଁ ଗଲେ ଯୋଉ ଜନସାଧାରଣ ଅଛନ୍ତି, ଜନସାଧାରଣ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଜନସମାବେଶ ପୁରା ରହିଛି ଲୋକଙ୍କର। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୟୂରଭଞ୍ଜ ଜିଲ୍ଲାରେ କିଛି ଭେଟି ଦେବେ ବୋଲି ତାଙ୍କର ଉଦ୍ବୋଧନକୁ ସମସ୍ତେ ଅପେକ୍ଷା କରିଛନ୍ତି ଜନସାଧାରଣ ମାନେ, ଯେ ମୁଖ୍ୟମନ୍ତ୍ରୀ ଆସି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ନିର୍ବାଚନର ଦ୍ୱିତୀୟ ଥର ପାଇଁ ଆସୁଛନ୍ତି, ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉଦଳାକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଯୋଉ ମହିଳା ମା ମାନେ ଅଛନ୍ତି, ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଦେଖୁଛନ୍ତି ଯେ କିଭଳିଆ ଭାବରେ ଜନସାଧାରଣଙ୍କର ସମାବେଶ ରହିଛି, ଲୋକେ ପୁରା ପହଞ୍ଚି ସାରିଲେଣି ଏବଂ ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ପାଇଁ। କ'ଣ କହିବେ ଆଜ୍ଞା, ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି ଉଦଳାକୁ, କେତେ ଖୁସି ଅଛନ୍ତି? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆମେ ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଧୈର୍ଯ୍ୟର ସହିତ ବସିକି ତାଙ୍କ ବାର୍ତ୍ତା ଶୁଣିବୁ। ଆଉ ଆମେ ସମସ୍ତେ ଇସି ମା ମାନେ ବି ଆସିଛୁ, ଆମର ବ୍ଲକର ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଆସିଛନ୍ତି, ଆଉ ଏସ୍ଏଲଜି ମା ମାନେ ବି ଆସିଛନ୍ତି। ଆମେ ସମସ୍ତେ ଖୁସି ହେଇକି ତାଙ୍କ ବାର୍ତ୍ତା ଶୁଣିବୁ।
ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୟୂରଭଞ୍ଜ ଜିଲ୍ଲାକୁ କିଛି ଭେଟି ଦେବେ ବୋଲି ସମସ୍ତଙ୍କର ଗୋଟେ ଆଶା, ଆପଣମାନେ ଆଶା ବାନ୍ଧି ମଧ୍ୟ ବସିଛନ୍ତି। ୟାକୁ ନେଇକି କ'ଣ କହିବେ?
ସେଟା ବହୁତ ଖୁସିର କଥା। ଯଦି ଆମର ମୋହନ ଚରଣ ସାର୍ ଭେଟି ଦେବା ପାଇଁ ଚାହୁଁଛନ୍ତି, ଆମେ ବହୁତ ଖୁସି। ସେଥିପାଇଁ ଦେବା ପାଇଁ ଚାହୁଁଛନ୍ତି, ଆମେ ବହୁତ ଖୁସି। ଆଉ ଜଣେ ମାଙ୍କୁ ଡାକିଦେମି କି ଆଉ ଜଣେ?
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକେ ଭାରି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଆଉ କେଇଟା ସମୟ ମାତ୍ର ଯେଉଁଠାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ଯେଉଁ ପ୍ରଗତି ପଥେ ନାରା ରହିଛି ତାକୁ ନେଇ ଉଦ୍ବୋଧନ ଦେବେ। ସେ ଚିତ୍ର ଆଉ ଯଦି ଆମେ କହିବା ଯେ ମଞ୍ଚରେ ସମସ୍ତେ ଉପସ୍ଥିତ ହୋଇସାରିଲେଣି, ସମସ୍ତେ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କାରଣ ଦେଖିବା ପାଇଁ ଗଲେ ନିର୍ବାଚନର ପ୍ରଥମ ଥର ପାଇଁ ଉଦଳା ଆସୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଏହାପରେ କାର୍ଯ୍ୟକ୍ରମ ରହିଛି ଖିଚିଂ ସ୍ଥିତ ଯେଉଁ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ତାପରେ ଖିଚିଂରେ ଯେଉଁ ସମାବେଶ ରହିଛି, ସେଇ ଜନସାଧାରଣ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ 2 ଦିନିଆ ଗସ୍ତ ଯେହେତୁ ରହିଛି, ଆସନ୍ତାକାଲି 2 ତାରିଖ ଦିନ ସକାଳୁ 8ଟା ସମୟରେ ଶିମିଳିପାଳ ମହୋତ୍ସବର ଯେଉଁ ମିନି ମାରାଥନ କାର୍ଯ୍ୟକ୍ରମ ରହିଛି, ସେ ମିନି ମାରାଥନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ତାପରେ ଉଦଳା କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ତେବେ ଉଦଳାରେ ଯେଉଁ ପ୍ରଥମ ଦିନ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଲୋକେ ଉତ୍କଣ୍ଠାର ସହିତ ବସି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆଉ ତାଙ୍କର କିଛି ଅଭିଯୋଗ ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ତାକୁ ମଧ୍ୟ ସେମାନେ ନେଇକି ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଜନସାଧାରଣଙ୍କ ପାଖରେ
ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଲୋକମାନଙ୍କ ପାଖରେ ଅଭିଯୋଗର ଲମ୍ବା ଲିଷ୍ଟ ଅଛି ଏବଂ ତା ସହିତ ଜିଲ୍ଲାର ଉନ୍ନତିମୂଳକ ଯୋଜନା ନେଇକି ମଧ୍ୟ କିଛି ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ହୁଏତ ଅଭିଭାଷଣରେ କହିବେ କିମ୍ବା ଉଦ୍ବୋଧନ ଦେବେ। ଧନ୍ୟବାଦ।